ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମ ନମସ୍କାର। ଆଉ ଯେପରି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମସ୍ତ ଥିବେ, ସୁସ୍ଥ ଥିବେ ଆଉ ପ୍ରଭୁଙ୍କ ଆରାଧନା କରୁଥିବେ ଆଉ ପ୍ରଭୁଙ୍କ ଉପାସନା କରୁଥିବେ। ପ୍ରିୟର ଭାଇ ଭଉଣୀମାନେ, ଆପଣ ଚିନ୍ତା କର ନାହିଁ ଆଉ ପ୍ରଭୁ ମୋର ଆଉ କଥା ଶୁଣୁଛି କି ନାହିଁ, ମୋର ପ୍ରାର୍ଥନା ଶୁଣୁଛି କି ନାହିଁ। ଈଶ୍ୱର ଶୁଣିବେ ଆଉ ନିଶ୍ଚୟ ଈଶ୍ୱର ଆଉ ଆପଣ ଯଦି ଏକ ମନରେ ଆଉ ନମ୍ରତାରେ ପ୍ରାର୍ଥନା କରିବେ, ନିଶ୍ଚୟ ସଦାପ୍ରଭୁ ଅନୁଗ୍ରହ କରିବେ। ପ୍ରିୟର ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ଆଉ ଆସିଲି ଆଉ ଏ ଟପିକ୍ ନେଇକି ଆପଣମାନଙ୍କ ସହିତ ପ୍ରଭୁ ଭୋଜନ କରିବେ, ଆପଣମାନଙ୍କ ସହିତ ପ୍ରଭୁ ଆଉ ଗମନ କରିବେ, ଆପଣମାନଙ୍କ ସହିତ ପ୍ରଭୁ ବୁଲିବେ। ଏଇ ବାକ୍ୟ ଆପଣମାନେ ଆଉ ଆଜି ଶୁଣିପାରିବେ। ପ୍ରିୟର ଭାଇ ଭଉଣୀମାନେ, ଆପଣ ଯଦି ଈଶ୍ୱରଙ୍କ ଠାରେ ଆନନ୍ଦ ପାଇଛନ୍ତି ନା, ତାହେଲେ ଆନନ୍ଦରେ ଦେଖନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ତ ସମସ୍ତଙ୍କୁ ପ୍ରେମ କରନ୍ତି। ଆଉ ଚାଲନ୍ତୁ, ଆମେ ଈଶ୍ୱରଙ୍କ ଆଉ ବାକ୍ୟକୁ ଆମେ କାଢ଼ି ନେବା। ଚାଲନ୍ତୁ, ଆପଣମାନେ ବି କାଢ଼ନ୍ତୁ ଆଉ ଦେଖିନିଅନ୍ତୁ। ମୁଁ ତ ଏଠି ବାଇବୁଲ ଧରିଛି, ଆପଣମାନେ ବି ଆଉ ମୋବାଇଲରେ ଥିବ, ସେ ମୋବାଇଲରେ ବାଇବୁଲ ଆଉ କାଢ଼ନ୍ତୁ। ଆଉ ଚାଲନ୍ତୁ, ଆମେ ଆଉ ପ୍ରକାଶିତ ବାକ୍ୟ ଆଉ 3 ପର୍ବରୁ ଆଉ 20 ପଦରେ ଆମେ ଦେଖିବା ଆଉ ସଦାପ୍ରଭୁଙ୍କଠାରେ କ'ଣ ଲେଖା ଅଛି। ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ହେ ହେ, ଆମର ତ୍ରାଣକର୍ତ୍ତା ଈଶ୍ୱର ଦ୍ୱାର ନିକଟକୁ ଠିଆ ହେଇକି ସେ ଆଘାତ କରିଅଛନ୍ତି, କିନ୍ତୁ କେତେକ ମନୁଷ୍ୟ ପ୍ରଭୁଙ୍କ ସ୍ୱର ଶୁଣୁନାହାନ୍ତି। ଈଶ୍ୱର କହୁଛନ୍ତି, ମୁଁ ଦ୍ୱାର ନିକଟରେ ଠିଆ ହେଇକି ମୁଁ ଟକ୍ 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 କରୁଅଛି। କୋଉ ବ୍ୟକ୍ତି ମୋର ସ୍ୱର ଶୁଣି ତାର ନିଜ ହୃଦୟର ଦ୍ୱାର ଫିଟାଇ ଦିଏ, ମୋତେ ଗ୍ରହଣ କରେ ଆଉ ମୁଁ ତାହାଙ୍କ ନିକଟକୁ ଯିବି। ହାଲେଲୁୟା। ପିତା ପରମେଶ୍ୱର ଆଶୀର୍ବାଦ କରନ୍ତୁ, ଈଶ୍ୱର ତମକୁ ଅନୁଗ୍ରହ କରିବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର କହୁଛନ୍ତି, ଆମ ଦ୍ୱାର ନିକଟକୁ ଠିଆ ହେଇ ଅଛନ୍ତି। ଯଦି ଆପଣମାନେ ଈଶ୍ୱରକୁ ଗ୍ରହଣ କରିବେ, ତାହେଲେ ନିଶ୍ଚୟ ଆପଣ ତମ ହୃଦୟରେ ଆସିବେ। ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କୁ ଆପଣମାନେ ଯଦି ଚାହାନ୍ତି, ଈଶ୍ୱରଙ୍କୁ ଆପଣମାନେ ଗ୍ରହଣ କରିବାକୁ ଇଚ୍ଛା କରନ୍ତି, ଆମର ତ୍ରାଣକର୍ତ୍ତା ଈଶ୍ୱରଙ୍କୁ ଯଦି ଆପଣ ପାଇବା ପାଇଁ ଇଚ୍ଛା କରନ୍ତି, ତାହେଲେ ଈଶ୍ୱର ଆସୁଅଛନ୍ତି। ତାହାଙ୍କୁ ତମେ ଆଉ ସ୍ୱର ଶୁଣି ଈଶ୍ୱରଙ୍କୁ ଗ୍ରହଣ କରନ୍ତୁ, ନିଶ୍ଚୟ ସଦାପ୍ରଭୁ ତମ ସହିତ ଆସିବେ। ଆଉ ଯେପରି ତମେ ଈଶ୍ୱରଙ୍କ ଠାରେ ଆନନ୍ଦ ନେଇପାରିବ, ଈଶ୍ୱରଙ୍କ ଠାରେ ସେବା କାର୍ଯ୍ୟ କରିବ, ଯେପରି ଆଉ ତ୍ରାଣକର୍ତ୍ତା ଈଶ୍ୱର ସେ ଦ୍ୱାର ନିକଟକୁ ଠିଆ ହେଇକି ଡାକୁଅଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ଆମକୁ ପରିତ୍ୟାଗ କରୁନାହାନ୍ତି, ଆମକୁ ପ୍ରେମ କରୁଛନ୍ତି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଯେଉଁଥିରେ ବି ଥାଆନ୍ତୁ, ଏ ଭିଡ଼ିଓ ଯଦି ଦେଖୁଛ, ପ୍ରିୟର ଭାଇ ଭଉଣୀମାନେ, ଆଉ ଯେପରି ଦେଖନ୍ତୁ ଈଶ୍ୱରଙ୍କ ଠାରେ ଆଗକୁ ମଧ୍ୟ ଏହିପରି ଆପଣମାନେ ଭିଡ଼ିଓ ପାଇବେ। ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ଆମ ଦ୍ୱାର ନିକଟକୁ ଠିଆ ହେଇକି ସେ ଟକ୍ ଟକ୍ କରୁଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଆପଣ ଯଦି ତାହାଙ୍କ ଚାଲିବା ସ୍ୱର ଶୁଣି ଯଦି ଦ୍ୱାର ଫିଟାଇ ଦେବେ, ତାହେଲେ ଈଶ୍ୱର ତମ ସହିତ ଆସିବେ। ତମେ ଯାହା କିଛି କରିବ ଆଉ ତାହା ସଫଳ ହେବ, ତମେ ଯାହା କିଛି ପ୍ରାର୍ଥନା କରିବ ତାହା ସଫଳ ହେବ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କ ଆରାଧନା ସେବା କରନ୍ତୁ। ଅନେକ ବିପକ୍ଷ ଶୈତାନ ମଧ୍ୟ ବୁଲୁଅଛି, କାହାକୁ ଗର୍ଜନ କରିବ ଏହାକୁ ବୋଲି ଅଛି, ଯେପରି ଆଉ ପ୍ରଥମ ଭିତରେ ଯୋଉ ଲେଖା ଅଛି 5ରୁ 8। ପ୍ରିୟର ଭାଇ ଭଉଣୀମାନେ, ସେଥିପାଇଁ ଆମେ ସଦାପ୍ରଭୁଙ୍କୁ ଗ୍ରହଣ କରିବା ଦରକାର, ଆମେ ଶୈତାନକୁ ଆଉ ହଟିବା ଦରକାର। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯେ ଦ୍ୱାର ନିକଟକୁ ଠିଆ ହେଇକି ଆମକୁ ଟକ୍ ଟକ୍ କରୁଛନ୍ତି, ଆମେ ଯଦି ଦ୍ୱାର ଫିଟାଇ ଦେବା, ପ୍ରଭୁ ଆମ ସହିତ ଆସିବେ, ଆମ ସହିତ ଭୋଜନ କରିବେ, ଆମ ସହିତ ବୁଲିବେ। ପ୍ରିୟର ଭାଇ ଭଉଣୀମାନେ, ଆପଣ ଈଶ୍ୱରଙ୍କୁ ଆରାଧନା କରନ୍ତୁ, ଈଶ୍ୱରଙ୍କ ନିଶ୍ଚୟ ଆଉ ସେ ଦ୍ୱାର ଫିଟାନ୍ତୁ, ଈଶ୍ୱର ତମ ସହିତ ଆସିବେ, ତମ ଅନ୍ତରକୁ ଆସିବେ। ତମେ ଯାହା ଇଚ୍ଛା କରିବ ତାହା ପ୍ରାର୍ଥନା କର, ତୁମକୁ ଦିଆଯିବ। ପ୍ରିୟର ଭାଇ ଭଉଣୀମାନେ, ଆଉ ଯୋଉ ଲେଖା ଅଛି, ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମେ ତାହା ସହିତ ଭୋଜନ କରିବୁ ଓ ସେ ଆମ ସହିତ ଭୋଜନ କରିବ। ହାଲେଲୁୟା, ପ୍ରେସ୍ ଲର୍ଡ। ଆଉ ଆମେ ଯେ ଅନେକ ସାଙ୍ଗତରେ ଭୋଜନ କରୁଛୁ, ସାଙ୍ଗ ହେଇକି କିମ୍ବା ଆଉ ଅନେକ ବନ୍ଧୁ ସହିତ ଆମେ ଭୋଜନ କରୁଛୁ, କିନ୍ତୁ ଏପରି ହିଁ ସଦାପ୍ରଭୁ ଆମ ସହିତ ଭୋଜନ କରିବେ, ଆମର ରାଜ, ଆଚାର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ଆଉ ଆମ ସହିତ ଭୋଜନ କରିବେ, ଆମ ସହିତ ବୁଲିବେ। ପ୍ରିୟର ଭାଇ ଭଉଣୀମାନେ, ଅନେକ ଶତ୍ରୁ ଶୈତାନ ପୁରା ହଟିଯିବ, ଅନ୍ଧବିଶ୍ୱାସ ପୁରା ଆଉ ଆଖିରୁ ପୁରା ହଟିଯିବ, କିନ୍ତୁ ତ୍ରାଣକର୍ତ୍ତା ଈଶ୍ୱର ଆମ ସହିତ ଆସିବ, ଆମ ସହିତ ଆଉ ପ୍ରବେଶ କରିବ, ଆମ ସହିତ ଭୋଜନ କରିବେ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଯଦି ଏ ଭିଡ଼ିଓ ଆଉ ଦେଖୁଛନ୍ତି, ଯେପରି ଆପଣ ଆଉ ଈଶ୍ୱରଙ୍କ ଠାରେ ସେବା କରନ୍ତୁ, ଈଶ୍ୱରଙ୍କ ଆରାଧନା କରନ୍ତୁ, ଯେପରି ତମ ହୃଦୟକୁ ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା ଆସିବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ ଯୋଉ ଲେଖା ହଉଛି 21ରେ, ଆମେ ଯେପରି ଜୟ କରି ଆମ୍ଭ ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ, ଆମ୍ଭେ ତାହାଙ୍କୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ। ପ୍ରିୟର ଭାଇ ଭଉଣୀମାନେ, ଏ ତ୍ରାଣକର୍ତ୍ତା ଈଶ୍ୱର କହୁଛନ୍ତି ଯେ ଆମେ ଯେ ପିତାଙ୍କ ସହିତ ଆମେ ସ୍ୱର୍ଗରେ ସିଂହାସନରେ ଆମେ ବସିଛୁ, ଏହିପରି ଆମ ନିକଟକୁ କିଏ ଦ୍ୱାର ଫିଟାଇ ଦିଏ ଆଉ କିଏ ସ୍ୱର ଶୁଣି ଯଦି ଦ୍ୱାର ଫିଟାଇ ଦିଏ, ପ୍ରଭୁଙ୍କୁ ଗ୍ରହଣ କରିବେ ଆଉ ପ୍ରଭୁଙ୍କୁ କୋଉ ଲୋକ ଜୟ କରିବେ, କୋଉ ଲୋକ ପ୍ରଭୁଙ୍କୁ ଆରାଧନା କରିବେ, ଯୋଉ ଲୋକ ପ୍ରଭୁଙ୍କ ପ୍ରଶଂସା କରିବେ, ସେ ଲୋକ ମଧ୍ୟ ସଦାପ୍ରଭୁ କହୁଛନ୍ତି ଆମେ ମଧ୍ୟ ତାହାଙ୍କୁ ସିଂହାସନରେ ସ୍ୱର୍ଗରେ ଆମେ ତାହାଙ୍କୁ ଆଉ ବସାଇବା ପାଇଁ ଦେବା। ହାଲେଲୁୟା। ପିତା ପରମେଶ୍ୱର ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିନାହାନ୍ତି, ଆମର ତ୍ରାଣକର୍ତ୍ତା ଈଶ୍ୱର ପୃଥିବୀ ସ୍ୱର୍ଗ ସବୁଥିରେ ଆଉ ସୃଷ୍ଟିକର୍ତ୍ତା ଆମକୁ କହୁଛନ୍ତି ଯେ କୋଉ ଲୋକ ଆମକୁ ଦ୍ୱାର ଫିଟାଇ ଦିଏ, ଆମେ ତା ସହିତ ଯିବୁ, ତାହାଙ୍କୁ ଭଜନ, ତା ସହିତ ଭଜନ କରିବୁ, ତା ସହିତ ବୁଲିବୁ। କିନ୍ତୁ ଆହୁରି ସଦାପ୍ରଭୁ କହୁଛନ୍ତି ଆଉ ସେ ସିଂହାସନ ବସିବାକୁ ମଧ୍ୟ ଆମକୁ ଆଉ ଦେବେ। ଆମେ ଏକ ମନରେ ବିଶ୍ୱାସ କରିବାକୁ ପଡ଼ିବ। ପ୍ରିୟର ଭାଇ ଭଉଣୀମାନେ, ଏହା ହିଁ କରନ୍ତୁ। ଯଦି ଆପଣମାନେ ଈଶ୍ୱରଙ୍କୁ ଆଉ ହୃଦୟରେ ପ୍ରବେଶ କରିବାକୁ ଇଚ୍ଛା କରିବେ, ତାହା ଈଶ୍ୱର ଆସିବେ। ଆପଣମାନେ ଥରେଟିଏ ତାହାଙ୍କୁ ଦ୍ୱାର ଫିଟାଇ ଦିଅନ୍ତୁ, ନିଶ୍ଚୟ ସଦାପ୍ରଭୁ ଆଉ ଆସିବେ, ତମ ଜୀବନକୁ ଗ୍ରହଣ କରିବେ, ତମ ନିକଟରେ ଆସିବେ ଆଉ ତମେ ଯାହା ଇଚ୍ଛା କର ତାହା ଆପଣମାନେ ପାଇବେ। ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓ ଯଦି ଭଲ ଲାଗିଥାଏ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଆମ ସହିତ ଜଣାନ୍ତୁ। ସମସ୍ତଙ୍କୁ ନମସ୍କାର।
ନମସ୍କାର।